ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଜୀ ଏବେ ଶୁଣୁଥିଲେ, ତାଙ୍କ ସାଙ୍ଗରେ ଆସିଛନ୍ତି ଆମ ଆଦମୀ ପାର୍ଟିର ଆଉ ଜଣେ ନେତା ଶ୍ରଦ୍ଧେୟ ସଞ୍ଜୟ ସିଂ ଜୀ ଆମ ଗହଣରେ ଏଠି ଉପସ୍ଥିତ ଅଛନ୍ତି। କୃଷ୍ଣ ସାଗରିଆ ଯିଏ ଇସ୍ତଫା ଦେଲେ ବିଧାନସଭାରୁ, ଦେବୀ ପୃଷ୍ଟି ଅନ୍ୟତମ ଆବାହକ ମହମ୍ମଦ ଅଲି ଯେ ଆମ୍ବେଦକର କଂଗ୍ରେସର ରାଜ୍ୟ ସଭାପତି, ବହୁଜନ ସମାଜ ପାର୍ଟିର ସଭାପତି ବାଘ ବାବୁ, ଏଠି ଉପସ୍ଥିତ ଆମ ଆଦମୀ ପାର୍ଟିର ଯିଏ ଆବାହକ ନିଶିକାନ୍ତ ବାବୁ, ସାଥୀମାନେ, ମିଡିଆର ବନ୍ଧୁମାନେ, ଆପଣମାନଙ୍କୁ କହୁଥିଲେ ଅନେକ କଥା ମୋର ପୂର୍ବ ବକ୍ତାମାନେ। ଓଡ଼ିଶାର ରାଜନୀତିକୁ ଆପଣମାନେ ଯେଉଁମାନେ ଅନୁଧ୍ୟାନ କରୁଥିବେ, ଗତ 20 ବର୍ଷ ଧରି ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଛି ଏବଂ ସେ ଶାସନରେ ପରିଣାମ କଣ ହେଇଛି ଏବଂ ଦିଲ୍ଲୀରେ ଚାଲିଛି ବିଜେପିର ନରେନ୍ଦ୍ର ମୋଦିଙ୍କର ସରକାର। ଓଡ଼ିଶାର ବସ୍ତୁସ୍ଥିତି କଣ ହେଇଛି ସେ ସମ୍ପର୍କରେ କିଛି ସୂଚନା ଦଉଥିଲେ କୃଷ୍ଣ ସାଗରିଆ ମହାଶୟ। ଓଡ଼ିଶାର 40 ଲକ୍ଷ ପିଲା ବେକାର ହେଇକି ରାସ୍ତାରେ ବୁଲୁଛନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଗରିବୀରେ ଆମେ ଏକ ନମ୍ବର, ଭୂମିହୀନଙ୍କ ସଂଖ୍ୟା ରାଜ୍ୟର ଜନସଂଖ୍ୟାର ପ୍ରାୟ 56 ଭାଗ ଲୋକ ଏବଂ ଓଡ଼ିଶାର କୃଷି ଉତ୍ପାଦନ ଭାରତବର୍ଷର ସବୁଠୁ ତଳେ। ଏଇ ହେଉଛି ସ୍ଥିତି ଓଡ଼ିଶାରେ। ଓଡ଼ିଶାର ନାହିଁ କଣ? ଯୋଉ କଥାକୁ ମୁଁ ବାର ବାର କହେ, ଯେଉଁ ପର୍ଯ୍ୟନ୍ତ ରାଜନୀତି ଠିକ ନୁହେଁ ସେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନୁହେଁ। ଓଡ଼ିଶାର ରାଜନୀତି ଗତ କେତେ ବର୍ଷ ଧରି ଏପରି ବିଗିଡ଼ିଛି, ଯାହାଫଳରେ ଓଡ଼ିଶାର ରାଜନୀତିକୁ ଖଣି ମାଫିମାନଙ୍କର ନିୟନ୍ତ୍ରଣ ଭିତରକୁ ଚାଲି ଆସିଛି। କଂଗ୍ରେସ ଦଳରେ ମୁଁ ଥିଲି, ଆପଣମାନେ ଜାଣନ୍ତି, ୟୁପିଏ ସରକାରରେ ମନମୋହନ ସିଂଙ୍କର ପ୍ରଧାନମନ୍ତ୍ରୀ ତରେ ମୁଁ ମନ୍ତ୍ରୀ ଥିଲି କେନ୍ଦ୍ରରେ ୟୁପିଏ 2ରେ, ଏବଂ ସେତେବେଳେ ବାଲେଶ୍ୱରରୁ ମୁଁ ପାର୍ଲାମେଣ୍ଟ ସଭ୍ୟ ଥାଏ ଏବଂ ପାର୍ଲାମେଣ୍ଟ ସଭ୍ୟ ଥିଲାବେଳେ ଯାହା ମୋର ସ୍ୱପ୍ନ ଥିଲା ସେ କାର୍ଯ୍ୟକୁ ପୂରଣ କରିବାରେ ଉଦ୍ୟମ କରିଥିଲି। କିଛି ଦିନ ତଳେ ଯେତେବେଳେ ମତେ କଂଗ୍ରେସ ଦଳର ଦାୟିତ୍ୱ ଦେଲେ ଯେ ଆପଣ ନିର୍ବାଚନ ଆସୁଛି, ନିର୍ବାଚନର ଏକ ଖସଡ଼ା ପ୍ରସ୍ତୁତ କରନ୍ତୁ, ଆମେ ରାଜ୍ୟବାସୀଙ୍କୁ କଣ କହିବା ଆମର ଘୋଷଣା ପତ୍ର, ମୁଁ ପ୍ରଥମେ ତାର ଏକ ପ୍ରିଆମ୍ବଲ ଲେଖିଲି, ମୁଖବନ୍ଧ, ଏବଂ ରାହୁଲ ଗାନ୍ଧୀଙ୍କୁ ଦେଖାଇଲି। ସେ ମୁଖବନ୍ଧରେ ପ୍ରଥମ କଥା ଥିଲା, ଯଦି କଂଗ୍ରେସ ଦଳ କ୍ଷମତାକୁ ଆସେ ତାହେଲେ ଓଡ଼ିଶାର 94 ଭାଗ ଲୋକ ଯେଉଁମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ସେମାନଙ୍କୁ ନ୍ୟାୟ ଦିଆଯିବ। ଅର୍ଥାତ୍ 40 ଭାଗ ହେଉଛନ୍ତି ଆଦିବାସୀ ଏବଂ ଦଲିତ, 54 ଭାଗ ହେଉଛନ୍ତି ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ। ସେମାନଙ୍କୁ ନ୍ୟାୟ ମିଳିନାହିଁ, ତାଙ୍କର ସାମ୍ବିଧାନିକ ଅଧିକାରକୁ ଦିଆଯାଇ ନାହିଁ। ସେ ସାମ୍ବିଧାନିକ ଅଧିକାରକୁ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ହେବା ଏବଂ ସେଥିଲାଗି ରାଜନୀତିକ କ୍ଷମତା ପାଇଁ ଆଗାମୀ ଦିନରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ତାହେଲେ ଜଣେ ଆଦିବାସୀ, ଦଲିତ, ପଛୁଆ ବର୍ଗ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ସେଇ ଗୋଟିଏ କଥାରେ କଂଗ୍ରେସ ଦଳ ଏଫାକ ସେଫାକ ହେଇଗଲା। ଜଣେ ମୋର ସାଥୀ କଂଗ୍ରେସ ବନ୍ଧୁ କହିଲେ, କଣ ଇଏ ଟଙ୍କା ଖର୍ଚ୍ଚ କରିବ, ଶ୍ରୀକାନ୍ତ କଣ ଆଉ ଗୋଟେ କଥା କହିଲାଣି? ଏବଂ ସେ କଥାକୁ ନେଇକି ଦ୍ୱିତୀୟ ପ୍ରସ୍ତାବ ଥିଲା, ଶାହ କମିଶନ କହିଲା, MB Shah commission, UPA government ସମୟରେ ସେ କମିଶନ ବସିଥିଲା, ଖଣିଜ ସମ୍ପତ୍ତି କେତେ ଲୁଟ୍ ହେଇଛି ଓଡ଼ିଶାରେ। ନବୀନ ପଟ୍ଟନାୟକଙ୍କ ଚୌକିଦାରୀରେ ଓଡ଼ିଶାରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଖଣି ଲୁଟ୍ ହେଇଗଲା, 40ଟା ପାହାଡ଼ ନାହିଁ। ଲୁହା ପଥରର, ମ୍ୟାଙ୍ଗାନିଜର ପାହାଡ଼ ନାହିଁ। ସୁକିନ୍ଦାର ଉପତ୍ୟକାରେ କ୍ରୋମାଇଟ୍ର ପାହାଡ଼ ନାହିଁ। କୋଉମାନେ ଚୋରି କଲେ? ଏମ.ବି. ଶାହା ସେମାନଙ୍କର ଲିଷ୍ଟ ଦେଲେ ଯେ କୋଉମାନେ ଚୋରି କଲେ 2 ଲକ୍ଷ କୋଟି ଟଙ୍କାର, ତାଙ୍କ ନାଁ ଦେଲେ ଏବଂ କହିଲେ ଯେ ଏମାନଙ୍କଠୁ ସେ ଟଙ୍କା ଆଦାୟ କର, ସେମାନଙ୍କୁ ଗିରଫ କର, ଜେଲକୁ ପଠାଅ, ତାଙ୍କର ଲାଇସେନ୍ସ କ୍ୟାନସଲ କର ଏବଂ ଏଥିରେ ଯୋଉ ଅଫିସର ମାନେ, ଯୋଉ ରାଜନେତା ମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏ କେସ୍କୁ ସିବିଆଇକୁ ଦେଇଦିଅ। ନବୀନ ପଟ୍ଟନାୟକ କଣ ପାଇଁ ବିରୋଧ କଲ ଯାଇକି ଓଡ଼ିଶା ସରକାର ହିସାବରେ ସୁପ୍ରିମକୋର୍ଟରେ? ବିରୋଧ ଏଇଥିପାଇଁ କଲେ ଯେ ଯଦି ଆର ଇନଭେଷ୍ଟିଗେସନ ହୁଏ, ତାହେଲେ ସେମାନେ ଧରା ପଡ଼ିବେ। ମତେ ଶୁଣାଗଲା ସେତେବେଳେ ଯେ ଗୋଟିଏ ଟନ୍ ଆଇରନ୍ ଓର୍ ଯଦି ପାରାଦୀପ ବନ୍ଦର ଦେଇକି ଯାଉଛି, ମୋ ମିଡିଆର ବନ୍ଧୁମାନଙ୍କୁ ମନେ ପକେଇ ଦଉଛି, 2012 ମସିହାରେ ଯେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ, ସେତେବେଳେ ବି କହିଥିଲି, ପ୍ରତି ଟନ୍ରେ 500 ଟଙ୍କା ଯାଉଛି ଥାର୍ଡ ଫ୍ଲୋରକୁ। ଏକଥା କହିଥିଲେ, ଆପଣମାନେ ନିଜେ ଦେଖିପାରିବେ। ପ୍ରତିବର୍ଷ 8 କୋଟି ଟନ୍ ଲୁହା ପଥର ବିଦେଶକୁ ପଳେଇ ଯାଇଛି। 8 କୋଟି ଟନ୍, ସରକାରୀ ହିସାବ, ମୋ ମନରୁ କିଛି କହୁନାହିଁ। କୁଆଡ଼େ ଗଲା ସେ ଟଙ୍କା, ନବୀନ ପଟ୍ଟନାୟକ? ଏବଂ ସେଇଥିଲାଗି ଓଡ଼ିଶାର ଯୁବକମାନେ ଜାଣନ୍ତି ନାହିଁ। ଓଡ଼ିଶାର ଭୁବନେଶ୍ୱରର ଯେଉଁମାନେ ନିଜକୁ କହନ୍ତି ଆମେ ଇଣ୍ଟେଲେକ୍ଚୁଆଲ ବୋଲି, ସେମାନଙ୍କ ପାଖରେ ଖବର ନାହିଁ। ଯଦି ଖବର ବି ଥିବ, ସେମାନେ ସେ ସମ୍ପର୍କରେ ନୀରବ ରହିଛନ୍ତି। ଏବଂ ଏମାନେ ଲୁଟ୍ କଲେ ଏବଂ ସେ ଲୁଟ୍ର କାହାଣୀକୁ ମୁଁ ଯେତେବେଳେ ପ୍ରକାଶ କରିବାକୁ କହିଲି, ସେଇମାନଙ୍କ ନିୟନ୍ତ୍ରଣରେ ଅଧିକାଂଶ ଖବରକାଗଜ ଏବଂ ସେଇମାନଙ୍କ ନିୟନ୍ତ୍ରଣରେ କେତେ ଟେଲିଭିଜନ ଚ୍ୟାନେଲ, ସେମାନେ ତାକୁ ବୁଲିବାକୁ ଚେଷ୍ଟା କଲେ। ଲୋକେ ଦେଖୁଛନ୍ତି, କଣ ଟେଲିଭିଜନରେ କଥା କହିଲାଣି? ଲୋକେ ଭାବୁଛନ୍ତି, କଣ ସମ୍ବାଦପତ୍ରରେ ଏକଥା ବାହାରିଲାଣି? ସେ ସମ୍ବାଦପତ୍ର ମାଲିକ କିଏ? ସେ ଟେଲିଭିଜନ ଚ୍ୟାନେଲର ମାଲିକ କିଏ? ଯେଉଁମାନେ କଥାକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, କେବେ ଟେଲିଭିଜନ କ୍ୟାମେରା କେଉଁଝରର ରିପବ୍ଲିକ ଭିତରକୁ ଯାଇଛି, ଯୋଉଠି ଦିନ ଦ୍ୱିପହରେ କେଉଁଝରରୁ ପାରାଦୀପ ଯାଏ ହଜାର ହଜାର ଟ୍ରକ୍ ବୋହି ନେଇଥିଲା ଲୁହା ପଥର ଚୋରାରେ? ତାକୁ କେବଳ ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଦେଖାଯାଇଛି। କେବଳ କାଳିଆ ଯୋଜନା ଜୋରରେ ଦେଖାଇବାକୁ ମିଳିଛି। ଆଉ ସେ କାଳିଆ ଯୋଜନା କଣ? କାଳିଆ ଯୋଜନାରେ ସରକାରୀ ପ୍ରଚାର ପତ୍ର ପ୍ରତିଦିନ ଗୋଟିଏ ଗୋଟିଏ ପୃଷ୍ଠା ବାହାରୁଛି ସମ୍ବାଦ ପତ୍ରରେ ଯେ 5000 ଟଙ୍କା ଚାଷୀଙ୍କୁ ଦେଲୁ। ଠିକ ଅଛି, ତମେ ଋଣ ଛାଡ଼ କଲ ନାହିଁ, ତାଙ୍କୁ ପେନସନ ଦେଲ ନାହିଁ, ତାଙ୍କ ପିଲାକୁ ଚାକିରି ଖଣ୍ଡେ ଦେଲ ନାହିଁ। ନିର୍ବାଚନ ଆସୁଛି ଏବଂ ସେହି ସମୟରେ 5000 ଟଙ୍କା ଏବଂ ତାଙ୍କର ଉତ୍ପାଦିତ ମୂଲ୍ୟର ଦାମକୁ, ଧାନର ମୂଲ୍ୟକୁ 2900 ଟଙ୍କା କଲ ନାହିଁ କୁଇଣ୍ଟାଲ ପିଛା, 5000 ଟଙ୍କା ଦଉଛ ଏବଂ 5000 ଟଙ୍କା ସମୁଦାୟ 12,50,000ଙ୍କୁ ଦିଆଯାଇଛି ବୋଲି ବାହାରିଲା। ଅର୍ଥାତ୍ 600 କୋଟି ଟଙ୍କା ଦେଇଛ। ମୁଁ କେତେକ ନାଁ ଏଠି ପଢି ଦଉଛି, ଯେଉଁମାନଙ୍କ ଉପରେ ସୁପ୍ରିମକୋର୍ଟ କହିଲା, ଶାହା କମିଶନ କହିଲା ଏବଂ ରାଜ୍ୟ ସରକାର ନିଜେ ମାନିଲେ। 1000 କୋଟିରୁ ଯେଉଁମାନଙ୍କ ଉପରେ ଟଙ୍କା ବାକି ଅଛି, ଜୋରିମାନା ହେଇଛି, ସେମାନଙ୍କ ନାଁ ପଢି ଦଉଛି, ଆପଣ ସେଥିରୁ ଜାଣିପାରିବେ। 1000 କୋଟିରୁ ଉର୍ଦ୍ଧ୍ୱ। ଏସ୍ଏଲ୍ ମାଇନିଂ 5083 କୋଟି। ମିଡ୍ ୱେଷ୍ଟ ଇଣ୍ଟିଗ୍ରେଟେଡ ଷ୍ଟିଲ୍ 3710 କୋଟି ଚୋରି କରିଛନ୍ତି। ମାନେ ସମୁଦାୟ ଚୋରି ନୁହେଁ, ଏଟାକୁ କମେଇକି ଏତିକି ଟଙ୍କା। ଏବଂ ଡି.ଆର୍. ପଟ୍ଟନାୟକ, ଭାଇ ପଟ୍ଟନାୟକ, ମତେ କହିବ ଶ୍ରୀକାନ୍ତ ବାବୁ ପଟ୍ଟନାୟକଙ୍କ ସାଙ୍ଗରେ ଝଗଡ଼ା ଲାଗିଛି ବୋଲି ତାଙ୍କ ନାଁ ଦଉଛନ୍ତି। ଏ ନାଁ ମିଛ, ଟେଲିଭିଜନ ଚ୍ୟାନେଲର ବନ୍ଧୁମାନେ। ସେ ଡି.ଆର୍. ପଟ୍ଟନାୟକ କିଏ? ମୁଁ ପଚାରିବାକୁ ଚାହୁଁଛି ନବୀନ ପଟ୍ଟନାୟକଙ୍କୁ, କିଏ ଏ ଡିଆର୍ ପଟ୍ଟନାୟକ, କିଏ ଏ ଇନ୍ଦ୍ରାଣୀ ପଟ୍ଟନାୟକ? ମୁଁ ନବୀନ ପଟ୍ଟନାୟକ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପଚାରୁଛି, ସେମାନଙ୍କ ଉପରେ କେତେ ଟଙ୍କାର ଫାଇନ ହେଇଛି? 2900 କୋଟି ଟଙ୍କା ଡିପୋଜିଟ୍ କରିସାରିଲେଣି, 600 କୋଟି ଟଙ୍କା। ଭାଇ ଗୋଟିଏ ଏପଟେ, ଆଉ ଗୋଟିଏ ଭାଇ ସେପଟେ। ଏ ହଉଛି ଓଡ଼ିଶାର ରାଜନୀତି ଭାଇମାନେ, ଯୁବକ ଛାତ୍ରମାନେ। ଏଇ ଧନ ପଶୁଙ୍କର କିଛି ପାଳିତ ପଶୁ ଅଛନ୍ତି, କେତେବେଳେ ତାଙ୍କରି ଭାଷଣ ଶୁଣିବାକୁ ମିଳୁଛି। ଆଜି ଆମେ ଶ୍ରୀକାନ୍ତ ଜେନାଙ୍କୁ ବାହାର କରିଦେଲୁ, ଆମେ ଆଜି କୃଷ୍ଣ ସାଗରିଆକୁ ବାହାର କରିଦେଲୁ। ସେ ନରସିଂହ ମିଶ୍ରଙ୍କ ସମ୍ପର୍କରେ କାହିଁକି କହିଲେ? ଛାତି ବାଡ଼ାଉଛନ୍ତି କଂଗ୍ରେସ ଅଫିସରେ ବସିକି। ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ ଓଡ଼ିଶାର ଏ ମଞ୍ଚ ଉପରୁ, ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ତୁମର ସମ୍ପର୍କ କଣ ଏଇ ଡିଆର୍ ପଟ୍ଟନାୟକଙ୍କ ପରିବାର ସାଙ୍ଗରେ? ସେ ତମ ପରିବାରର ଅଂଶ କି ନୁହେଁ? ଯଦି ସାଇକେଲ ଖଣ୍ଡେ କିଏ ଚୋରି କଲା, କିଏ ଦି ବସ୍ତା ଧାନ ଚୋରି କରି ଉଠାଇ ନେଇଯାଇଥିବ, କିମ୍ବା ଗୋଟେ ମୋବାଇଲ ଫୋନ ଯଦି ରେଲୱେ ଷ୍ଟେସନରେ ଗୋଟେ ଛୁଆ ଯଦି ଭୁଲ କ୍ରମେ ଲୋଭରେ ନେଇଯାଇଥିବ, ତାକୁ ନେଇକି ଝାରପଡ଼ା ଜେଲ, ଏମାନଙ୍କୁ ତମେ ପ୍ଲାଇଟ୍ ଦଉଛ, ସମ୍ମାନିତ କରୁଛ। ଏବଂ ଯୋଉ ଅଭିବ୍ୟକ୍ତ ମାନେ, ଯୋଉ ସୋକଲ୍ଡ ଇଣ୍ଟେଲେକ୍ଚୁଆଲ ରାହୁଲ ଗାନ୍ଧୀଙ୍କ ସଭାରେ ବସି ବଡ଼ ଚମତ୍କାର ପ୍ରଶ୍ନ ଉଠାଉଥିଲେ, ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ, ଏ ପ୍ରଶ୍ନ ଉଠେଇବା ପାଇଁ କାହିଁକି ସାହସ କଲ ନାହିଁ ଭାଇମାନେ? ଏଇଥିଲାଗି ଯେ ସେମାନେ ସ୍ପନ୍ସର୍ଡ ସୋକଲ୍ଡ ଇଣ୍ଟେଲେକ୍ଚୁଆଲ, ସେମାନଙ୍କୁ ପଠା ଯାଇଥିଲା ଆମ ପାଇଁ ଭାଟଗିରି କର। ଏବଂ ଆଜି ଓଡ଼ିଶାରେ ଧରି ନେଇଛନ୍ତି, ଆମ ପାଖରେ ଟଙ୍କା ଅଛି। ନବୀନ ପଟ୍ଟନାୟକ ଦୀର୍ଘଜୀବୀ ହୁଅନ୍ତୁ, କାରଣ ମୁଁ ତାଙ୍କୁ ରାଜନୀତିକୁ ଆଣିଥିଲି ବିଜୁବାବୁଙ୍କ ଦେହାନ୍ତ ପରେ। ବହୁତ ଦିନ ବଞ୍ଚନ୍ତୁ, ମୋର କିଛି ଆପତ୍ତି ନାହିଁ। ବ୍ୟକ୍ତିଗତ ଭାବେ ମୋର କାହା ସାଙ୍ଗରେ କିଛି ଝଗଡ଼ା ନାହିଁ। କିନ୍ତୁ ମଣିଷର ସ୍ୱାସ୍ଥ୍ୟ ତ ସମସ୍ତଙ୍କର ଖରାପ ହୁଏ କି ନାହିଁ? ମୋର ବି କାଲି ଖରାପ ହେଇପାରେ, ଆପଣଙ୍କର ବି ଖରାପ ହେଇପାରେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ବି ସ୍ୱାସ୍ଥ୍ୟ ଖରାପ ହେଇପାରେ। କିନ୍ତୁ କିଛି ଲୋକ ଥାଆନ୍ତି, ଇଏ ଯଦି ଯାଉଛନ୍ତି ଆମେ ସେ ତାଙ୍କର ସବୁ ଯାକ ଯେତେ ଅଛି ସମ୍ପତ୍ତି ବାଡ଼ି ସବୁ ଉଠେଇକି ପଳେଇ ଯିବା। ସେ ଲୋକଙ୍କୁ ନବୀନ ପଟ୍ଟନାୟକର ଯୋଉମାନେ ଜନତା ଦଳର ବିଜେଡି ଭାଇମାନେ, ମୁଁ ସେମାନଙ୍କୁ କହି ରଖେ, ଏଇ ଢାଉକମାନେ ଯୋଉମାନେ ବସିଛନ୍ତି ତମ ଦଳକୁ ପକେଟରେ ପକେଇବା ପାଇଁ, ସେମାନଙ୍କୁ ବି ହୁସିଆର ରୁହ। ଏଠି ଏକ ଖସଡ଼ା ପ୍ରସ୍ତୁତ ହେଇଛି, ତୁ କଂଗ୍ରେସରେ ଥା, ମୁଁ ବିଜେଡିରେ ଅଛି, ସିଏ ଗଲେ ଆମେ ଉଭୟ ମିଶିବା, ଧରିବା, ଉଠେଇବା, ଚାଲିବା। ପୁଣି ଖଣି ମାଫିଆଙ୍କର ଇଏ ଯୋଉ ବଡ ଚକ୍ରାନ୍ତ, ସେ ଚକ୍ରାନ୍ତକୁ ପରଦାଫାଶ ମୁଁ ଓଡ଼ିଶାର ଅନୁକୋଣେ ଅନୁକୋଣେ କହିବି ଯେ ଓଡ଼ିଶାର ଅନ୍ତ ମୁଜୁଳାକୁ ଯୋଉମାନେ ବାହାର କରିଛନ୍ତି ସେମାନଙ୍କୁ ଧୂଳି ଚଟେଇବାକୁ ପଡିବ। ଏବଂ ସେମାନଙ୍କୁ ଏଇଥିଲାଗି ମୁଁ ଭାଇ କେଜରିୱାଲଙ୍କୁ ଡାକିଲି ଦିଲ୍ଲୀରେ। ମୁଁ କହିଲି, चलिए भाई भुवनेश्वर, आपने लड़ाई लड़ रहे हो भ्रष्टाचार के खिलाफ में, ये मामूली लड़ाई आपका नहीं है। मैं मंत्री था, मैं देखा हूं जंतर मंतर पर, रामलीला मैदान पे कितना लड़ाई वो संघर्ष किए हैं। जवाहरलाल नेहरू विश्वविद्यालय से, दिल्ली यूनिवर्सिटी से लेके बहुत सारी कॉलेज से नौजवान आके इनके साथ दिया। मैं आपको विश्वास दिलाता हूं केजरीवाल जी, भाई अरविंद जी, आप आगे बढ़िए, मैं तो हूं। इस राज्य को बचाने के लिए, गरीब लोगों के लिए ये संघर्ष जारी रहेगा। मुझे बोला गया, राहुल गांधी जी आए थे, मैंने पूरा सम्मान है, पंडित जवाहरलाल नेहरू भारत का प्रधानमंत्री, ତାଙ୍କର ଅଣନାତି। ସେ କହିଲେ, ଟାଉନ ହଲ୍ ନାମକ ଏକ ସଭାରେ କହୁଥିଲେ ମେ ଫେୟାର ହୋଟେଲରେ, I respect the opinion of Srikanth Jena, But he is upset with Congress party. Rahul ji, I also respect, but I have not heard anything from you about my opinion. Do you agree that the SC, ST, OBC constituting 94% of the population, from those population somebody will head the Congress party, and if Congress party is elected to power, will be a chief minister from that community? ଯେତେବେଳେ ମୁଁ ଏକଥା ସମ୍ବାଦପତ୍ର ବନ୍ଧୁମାନଙ୍କୁ କହିଲି, ପିସିସି ସଭାପତି କହିଲେ, ମତେ ତ ସେଇ ହିସାବରେ ଯେତେବେଳେ ଆପଏଣ୍ଟ କଲେ କହିନାହାନ୍ତି, ମୁଁ ପଟ୍ଟନାୟକ ବୋଲି ମତେ ସେ ଆପଏଣ୍ଟ କଲେ। ଆରେ, ପଟ୍ଟନାୟକ ବୋଲି ତମକୁ ସେ ଆପଏଣ୍ଟ କରିଛନ୍ତି, ସେ କଥା ଟେଲିଭିଜନ ଚ୍ୟାନେଲରେ ବାହାରିଲା, କହିଲେ ସେ ମୋ ଖୋଲି। ମୁଁ କହିଲି, ପଟ୍ଟନାୟକ ହୁଅନ୍ତୁ କି ଦାସ ହୁଅନ୍ତୁ କି ଜେନା ହୁଅନ୍ତୁ, ମୋର ଏ ଆପତ୍ତି ନାହିଁ, କିନ୍ତୁ ଚରଣ ପଟ୍ଟନାୟକଙ୍କ ବଂଶଧର ଏ ରାଜ୍ୟରେ କେବେ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ। ଏ ରାଜ୍ୟରେ ଯଦି ଅନେକ କେହି ଭାବୁଥିବେ ଶ୍ରୀକାନ୍ତ ଜେନାଙ୍କର ପଟ୍ଟନାୟକଙ୍କ ପ୍ରତି ଗୋଟେ ଘୃଣା ଅଛି କି, ଭୁଲ କଥା। ଖୋର୍ଦ୍ଧାର ସବୁଠୁ ସମ୍ମାନୀୟ ପଟ୍ଟନାୟକ କିଏ? ପ୍ରାଣନାଥ ପଟ୍ଟନାୟକ। ପ୍ରାଣନାଥ ପଟ୍ଟନାୟକଙ୍କ ପୁତ୍ର ଭାରତବର୍ଷର ଜଣେ ସବୁଠୁ ବଡ଼ ଇକୋନୋମିଷ୍ଟ। ପ୍ରସ୍ତାବ ଦବ କି କଂଗ୍ରେସ ପାର୍ଟି ତାକୁ ଆମେ ମୁଖ୍ୟମନ୍ତ୍ରୀ କରିବୁ ବୋଲି? ମୋର ପଟ୍ଟନାୟକ ସାଙ୍ଗରେ କିଛି ଝଗଡ଼ା ନାହିଁ। କୁହାଗଲା ଯେ ଶ୍ରୀକାନ୍ତ ଜେନା କଂଗ୍ରେସୀ ନୁହନ୍ତି। ଠିକ ଅଛି। ମୁଁ 1969 ମସିହାରେ କଲେଜରେ ପାଠ ପଢିଲା ବେଳେ କେନ୍ଦ୍ରାପଡ଼ା କଲେଜରେ ଛାତ୍ର ସଂସଦର ସଭାପତି ଥିଲି। ସେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସର ନେତା ଥିଲେ। ମୁଁ କଂଗ୍ରେସ ଦଳରେ 1969 ମସିହାରେ ସଭ୍ୟ ହୋଇଥିଲି, କଂଗ୍ରେସର ଏଆଇସିସି ଆଟେଣ୍ଡ କରିଥିଲି। ଏବଂ ଯେଇ କଥା ବିଜୁ ପଟ୍ଟନାୟକ କହିଥିଲେ, ବିଜୁ ପଟ୍ଟନାୟକଙ୍କୁ ଯେତେବେଳେ କଂଗ୍ରେସରୁ ବାହାର କରିଦିଆଯାଇଥିଲା, ସେତେବେଳେ ବିଜୁ ପଟ୍ଟନାୟକ ଉତ୍କଳ କଂଗ୍ରେସ ଗଠନ କରିଥିଲେ। ଆମେ ସମସ୍ତେ ମୋ ଭଳି ବହୁ ଯୁବକ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଆମେ ଚାଲିଥିଲୁ ରାସ୍ତାରେ ଓଡ଼ିଶାର ବିକାଶ ସମ୍ପର୍କରେ। 30 ବର୍ଷ କାଳ ମୁଁ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ବାବୁଙ୍କ ସାଙ୍ଗରେ ଥିଲି। ଅନେକ ସମୟରେ ସେହି ସମ୍ବାଦପତ୍ର ଲେଖିଲା, ଶ୍ରୀକାନ୍ତ ଜେନା ବିଜୁ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ କରାଇଦେଲେ ନାହିଁ। ମୁଁ ଆଜି ପଚାରିବାକୁ ଚାହେଁ, ଆମେ ତ 3 ଜଣ ଏମପି ହେଇକି ଯାଇଥିଲୁ। ସେତେବେଳେ କୁହାଗଲା ଯୋଉମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଥିବ କରପସନ କେସ୍ରେ, ସେମାନେ ମନ୍ତ୍ରୀ ବି ହେଇପାରିବେ ନାହିଁ। ଯାହାଫଳରେ ନା କେବଳ ବିଜୁ ପଟ୍ଟନାୟକ, ଶରଦ ଯାଦବ ହେଇପାରିଲେ ନାହିଁ, ଏଲ କେ ଆଡଭାନୀ ଇସ୍ତଫା ଦେଇଥିଲେ ଜେଏନ୍ ହାୱାଲା ଡାଏରୀ କେସ୍ରେ, ମାଧବରାव ସିନ୍ଧିଆ ମନ୍ତ୍ରୀ ହେଇପାରିଲେ ନାହିଁ। ଶ୍ରୀକାନ୍ତ ଜେନା ମୋ ନାଁରେ ଏପରି ଅପପ୍ରଚାର କରାଗଲା ଯେ ଶ୍ରୀକାନ୍ତ ଜେନା କରେଇଦେଲେ ନାହିଁ। ବିଜୁ ପଟ୍ଟନାୟକ ନିଜେ ସ୍ୱୟଂ ଏଚ ଡି ଦେବେଗୌଡ଼ାଙ୍କର ନାମ ପ୍ରସ୍ତାବ କରିଥିଲେ। ମୁଁ ସେତେବେଳେ ଜନତା ଦଳର ପାର୍ଲାମେଣ୍ଟାରୀ ପାର୍ଟିର ନେତା ଥାଏ। ରାଷ୍ଟ୍ରପତିଙ୍କ ପାଖକୁ ଯେତେବେଳେ ଚିଠି ଯାଏ, ସେ ଚିଠିରେ ଶ୍ରୀକାନ୍ତ ଜେନା ଦସ୍ତଖତ କଲେ ବିଜୁ ବାବୁଙ୍କ ପ୍ରସ୍ତାବ ଉପରେ। ବିଜୁ ବାବୁଙ୍କର ପ୍ରସ୍ତାବ ଥିଲା, ମୁଁ ବନ୍ଦ କରିଦେଲି। କେତେ ଅପପ୍ରଚାର ଚାଲିଛି, ଗୋଟାଏ ଦିଟା ଟେଲିଭିଜନ ଚ୍ୟାନେଲ ସକାଳୁ ସନ୍ଧ୍ୟା ସେମାନେ ଚଲେଇଛନ୍ତି ମୋରି ନାଁରେ। ମୁଁ କହିଲି, ଭାଇ, ସତ କେବେ ଲୁଚିକି ରହେନି। केजरीवाल जी को मैं और एक चीज बता दूं, उड़ीसा का प्रगति यहां कुछ नहीं हुआ है, केवल पटनायक का संपत्ति बढ़ने का अलावा और कुछ नहीं है। आप सोच पाओगे 90, 80 टू 90% लोग इस राज्य में बिलो पॉवर्टी लाइन के लेवल से है। लेकिन आप अगर केउंझर जंगल को जाओगे, दिल्ली में इतना बड़ा गाड़ी नहीं मिलेगा, इतना कॉस्टली गाड़ी, जो गाड़ी भुवनेश्वर में मिलेगा। वो किसका गाड़ी है भाई? आप सोच पाएंगे कितना राजनेता अपना जेट प्लेन रखे हैं और हेलीकॉप्टर अपना रखे हैं। उड़ीसा में ऐसा राजनेता है जिसका पास हेलीकॉप्टर भी है और अपना प्लेन भी है। मैं जब बोलता हूं कि भाई श्रीकांत बाबू, आप क्यों, କାହିଁକି ଆପଣ କହୁଛନ୍ତି ଏମାନଙ୍କ ବିରୁଦ୍ଧରେ? ତାଙ୍କର ହେଲିକପ୍ଟର ଅଛି, ତାଙ୍କର ପଇସା ଅଛି, ଗୋଟେ ଗୋଟେ କ୍ୟାଣ୍ଡିଡେଟକୁ 2-4 କୋଟି ଟଙ୍କା ଦେବେ, ଆପଣ ବନ୍ଦ କରିବେ କେମିତି? ଏବଂ ସେଇ କଥା ମୁଁ ରାହୁଲ ଗାନ୍ଧୀଙ୍କୁ ପଚାରିଥିଲି, ରାହୁଲ ଜୀ, କଂଗ୍ରେସର ଇତିହାସକୁ ଓଡ଼ିଶାର ବୋଧେ ଆପଣ ଜାଣନ୍ତି କି ନାହିଁ ମୁଁ ଜାଣେ ନା। ପୁରୀର ବଡ଼ଦାଣ୍ଡରୁ ପଣ୍ଡିତ ଗୋପବନ୍ଧୁ ଦାସ କଂଗ୍ରେସକୁ ଆଣିଥିଲେ ମହାତ୍ମା ଗାନ୍ଧୀଙ୍କ ଠାରୁ।
ଏବଂ ସିଏ ଥିଲେ ପ୍ରଥମ ସଭାପତି ପ୍ରଦେଶ କଂଗ୍ରେସ କମିଟିର। ଯୋଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପଣ୍ଡିତ ଗୋପବନ୍ଧୁ ଦାସ, ଯୋଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନବକୃଷ୍ଣ ଚୌଧୁରୀ, ଯୋଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟଙ୍କ ଭଳି ବ୍ୟକ୍ତିତ୍ୱ, ବିଜୁ ପଟ୍ଟନାୟକ ବି ଥିଲେ, ସେଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି କିଏ ଆଜି? ଓଡ଼ିଶା ହାଇକୋର୍ଟ ଦ୍ୱାରା ଲାଞ୍ଚ ଦେଇ ଧରା ପଡ଼ିଥିବା ମହାନ ବ୍ୟକ୍ତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ନିଜେ ସ୍ୱୀକାର କରିଛନ୍ତି, ନିଜେ ସ୍ୱୀକାର କରିଛନ୍ତି, ହଁ, ମୋ ମ୍ୟାନେଜର ଟଙ୍କା ଦେଇଛି ଲାଞ୍ଚ। ସେ କଥାକୁ ବି ମୁଁ ଯେତେବେଳେ କହିଲି ରାହୁଲ ଗାନ୍ଧୀକୁ, ରାହୁଲ ଗାନ୍ଧୀ ନୀରବ ରହିଲେ, ଚୁପ୍ ରହିଲେ। ମୋର ଆଜି ବି ରାହୁଲ ଗାନ୍ଧୀଙ୍କୁ ସେଇ ପ୍ରଶ୍ନ, ଆପଣ କରପସନ ବିରୁଦ୍ଧରେ ଭାରତ ବର୍ଷରେ ସବୁଆଡ଼େ ଲଢ଼ିବେ ବୋଲି କହୁଛନ୍ତି, ମାଇନସ୍ ଓଡ଼ିଶା। ଆପଣ ସବୁ ବ୍ୟାଙ୍କ ଫ୍ୟାଙ୍କରେ ଏଟିଏମ୍ କାର୍ଡ ଅଛି ନା ନାହିଁ ଆପଣଙ୍କର? ଏଟିଏମ୍ ଅଛି କାହାର? ହାତ କର ଭାଇ। ଏଟିଏମ୍ ର ଅର୍ଥ କଣ? एटीएम का अर्थ क्या होता है, बताइए? Any time money. Odisha में दूसरा एक एटीएम है, वो PATM, Patnaik any time money, PTM. मैं अगर कांग्रेस में रहूं तो पीटीएम बंद हो जाएगा बहुत सारी लोगों का। तो मुझे रात के 12 बजे निकाला गया, भैया हटो यहां से, हमारा पीटीएम बंद हो रहा है, हम क्या करेंगे, कैसे जाएंगे, कैसे बढ़ेंगे? यही है। ତ ଆଜି ମୁଁ ସେଥିଲାଗି କହି ରଖେ, ମୋର ଯେଉଁମାନେ ମତେ କହୁଛନ୍ତି, ମୁଁ ଜାତିଆଣରେ ବିଶ୍ୱାସ କରେନି। ଏ ରାଜ୍ୟରେ ସବୁଠୁ ବଡ଼ ଯୋଦ୍ଧା ଥିଲେ ଖୋର୍ଦ୍ଧା ଅଞ୍ଚଳର ବକ୍ସି ଜଗବନ୍ଧୁ, ଯେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, କୃତିବାସ ପାଟଶାଣୀ, ତାରି ବଂଶଜ ମୁଁ, ବାଜି ରାଉତର ବଂଶଜ ମୁଁ, ମୁଁ ଚରଣ ପଟ୍ଟନାୟକର ବଂଶଜ ନୁହେଁ। ଏବଂ ମତେ ଅନେକ ସମୟରେ ଟେଲିଫୋନ ଆସୁଛି, ଆମ ପାଖରେ ପଇସା ଅଛି, ଆମେ ଲଗେଇଦେବୁ ଲୋକଙ୍କୁ। ମୁଁ ସବୁ କହିଲି, ଭାଇ, अगर एक ढेला भी फेंकूं भुवनेश्वर में, जिसका ऊपर पड़ेगा वो मेरा बिरादरी होगा। आप लाठी चला के देखो तो कितना आपका परिवार का बिरादरी है यहां। ମୁଁ ସେଇଥିଲାଗି କହି ରଖେ। କିନ୍ତୁ ଆଜି ଯୋଉମାନେ କୋଣାର୍କ ମନ୍ଦିର ତିଆରି କରିଥିଲେ, ବିଶୁ ମହାରଣାର ବଂଶଜ ମାନେ ଏଇ ଓବିସି, ଯେ ସବୁଠୁ ବଡ ସୁପ୍ରିମ ସାକ୍ରିଫାଇସ୍ କରିଥିଲେ ଲକ୍ଷ୍ମଣ ନାୟକର ବଂଶଧର ଆଜି ରାସ୍ତାରେ ଭିକାରୀ। ବିର୍ସା ମୁଣ୍ଡାର ଆଦିବାସୀ ଭାଇମାନେ ସେମାନେ ରାସ୍ତାରେ ପଡ଼ିଛନ୍ତି, ତାଙ୍କର କେହି ଶୁଣିବାକୁ ନାହିଁ। ବାଜି ରାଉତର ବଂଶଜ, ତାର ଗୋଟେ ଫଟୋ କୋଉଠି ମିଳିବ ଭୁବନେଶ୍ୱରରେ? 12 ବର୍ଷର ପିଲା ଯେ ବ୍ରିଟିଶ ସାମ୍ରାଜ୍ୟ ଆଗରେ ଛାତିରେ ଗୁଳି ଦେଇକି ମରିଥିଲା। ଏ ହଉଛି ଆଜି ଓଡ଼ିଶାର ଚିତ୍ର। ନବୀନ ପଟ୍ଟନାୟକ, ମୁଁ ତମକୁ ରାଜନୀତିକୁ ଆଣିଥିଲି ଭୁବନେଶ୍ୱରକୁ, 20 ବର୍ଷ ହେଇଗଲା, enough is enough, please go in the interest of the state. देखिए ଏକ ମଡେଲ, ଏକ ଗୋଟାଏ ସରକାର ଦିଲ୍ଲୀରେ, ଦିଲ୍ଲୀର ଶାସନ ଦାୟିତ୍ୱ କେଜରିୱାଲ ନେଲା ପରେ ଦିଲ୍ଲୀ ସହରକୁ ଯୋଉମାନେ ଯାଉଥିବେ, ଯିଏ ବି ଦିଲ୍ଲୀରେ ଯାଇକି ବୁଝୁଛନ୍ତି ଶିକ୍ଷା ବ୍ୟବସ୍ଥା, ଯୋଉ ସରକାରୀ ସ୍କୁଲକୁ ପିଲା ଯାଉନଥିଲେ, ପ୍ରାଇଭେଟ ସ୍କୁଲକୁ ଯାଉଥିଲେ, ସେ ସରକାରୀ ସ୍କୁଲ ବର୍ତ୍ତମାନ ଭରପୁର, ପ୍ରାଇଭେଟ ସ୍କୁଲ ବନ୍ଦ ହେବାରେ ଲାଗିଲାଣି। କାରଣ ସରକାରୀ ସ୍କୁଲର ସ୍ତରକୁ ଏପରି ଉଚ୍ଚକୁ ନିଆଗଲା। ଆରେ ଭାଇ, ତମେ ବିଜୁଳି ବିଲ୍ ଦଉଛ ନା ନାଇଁ? ଗୋଟାଏ ୟୁନିଟ 100 ୟୁନିଟ ଯଦି ଗାଁରେ ଜଡଉଥିବ, କେତେ ପଇସା ଦଉଛ ୟୁନିଟ ପିଛା? 3 ଟଙ୍କା 60 ପଇସା ଗୋଟାଏ ୟୁନିଟକୁ। ଯିଏ 400 ୟୁନିଟ ଘରେ ଯଦି ରେଫ୍ରିଜରେଟର ରଖିଥିବ, 400 ୟୁନିଟକୁ କେତେ? 5 ଟଙ୍କା 70 ପଇସା ଗୋଟାଏ ୟୁନିଟକୁ। ଦିଲ୍ଲୀ ସହରରେ ଆପଣଙ୍କର ପୁଅ କିମ୍ବା ଭାଇ କିଏ ଯଦି ଚାକିରି କରୁଥିବ, ତାକୁ ପଚାର, ମୁଁ ଯଦି ମିଛ କହୁଛି। ଆରେ ଅରବିନ୍ଦ କେଜରିୱାଲ ଆସିଲା ପରେ 100 ୟୁନିଟକୁ ଟଙ୍କାକୁ ନେଇ ଆସିଲେ ଏବଂ 400 ୟୁନିଟକୁ 2 ଟଙ୍କାକୁ ଆଣିଲେ।
ମୁଁ ପଚାରେ ନବୀନ ପଟ୍ଟନାୟକଙ୍କୁ, ବିଜୁଳି ଉତ୍ପାଦନ ହୁଏ ତାଳଚେରରେ, କୋରାପୁଟରେ, ବିଜୁଳି ଯିବ କାହା ପାଖକୁ? ଦିଲ୍ଲୀକୁ। ସେମାନେ କିଣିକି ନିଅନ୍ତି ପାୱାର ଗ୍ରିଡରେ। ଦିଲ୍ଲୀରେ ଯଦି ଟଙ୍କା ଆଉ 2 ଟଙ୍କାରେ ମିଳିଲା, ଆମେ ଏଠି 5 ଟଙ୍କା 70 କଣ ପାଇଁ ଦେବୁ ନବୀନ ପଟ୍ଟନାୟକ? କାରଣ ଭାଇ ସଞ୍ଜୟ ସିଂ କହୁଥିଲେ ଆମ୍ବାନୀ ତାଙ୍କ ନାଁରେ କେସ୍ କରିଛି ବୋଲି। ଏଠୁ ଆମ୍ବାନୀ, ଛୋଟ ଆମ୍ବାନୀ ଯେ ରାଫାଏଲରେ ଫସିଛନ୍ତି, ସିଏ ଏଠୁ 6000 କୋଟି ଟଙ୍କା ନେଇକି ପାର। ପ୍ରତିଦିନ କମ୍ପାନୀ ମାନେ, ବିଜୁଳି କମ୍ପାନୀ ମାନେ ଲୁଟ୍ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। ଏବଂ ଅନ୍ୟପଟେ ଏମାନଙ୍କର ଯୋଉ ଲୋକେ, ସାଧାରଣ ଲୋକେ, ଲୋକଙ୍କର ଭୟ ହେଇଯାଇଛି ଏପରି। ଏବଂ ବିଜେଡି ବନ୍ଧୁମାନଙ୍କୁ ଏବଂ ଲୋକଙ୍କୁ ପଚାରିବାକୁ ଚାହେଁ, ନବୀନ ପଟ୍ଟନାୟକ ଚାହିଁଲେ ସୂର୍ଯ୍ୟକୁ ଚନ୍ଦ୍ର କରିଦେବେ, ଚନ୍ଦ୍ରକୁ ସୂର୍ଯ୍ୟ କରିଦେବେ। ଲୋକଙ୍କ ମନ ଭିତରେ ଯୋଉଟା ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ବସିଛନ୍ତି ଆପଣଙ୍କ ଭାଇ ଭଳିଆ ସାମ୍ନାରେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଭାରତର ରାଜଧାନୀର ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ ଯଦି ଦିଲ୍ଲୀର କିଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ଏମିତି ତାମ ଜାମ ଢଙ୍ଗରେ ଆସିଥାନ୍ତା ଯେ ଲୋକ ଆରେ ବାପରେ ବାପ, ଏପରି ମୁଖ୍ୟମନ୍ତ୍ରୀ, ଇଏ ତ ସାଧାରଣ ମଣିଷ। ତ ସେଥିଲାଗି ଏକ ଫରକ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ, ଗୋଟେ ଫରକ। ଅନେକ ସମୟରେ ଭାବନ୍ତି, ମତେ କହିଲେ ଶ୍ରୀକାନ୍ତ ବାବୁ ଆପଣ ଆପ୍ରେ ଜଏନ୍ କରୁଛନ୍ତି ବୋଧେ, ସାମ୍ବାଦିକ ବନ୍ଧୁମାନେ ବହୁତ କଥା ପଚାରିଲେ। ମୁଁ କହିଲି ଜଏନ୍ କରିବାଟା ଗୋଟେ ପାପ କି? ମୁଁ କହିବି ମୁଁ ଓଡ଼ିଶାର ପ୍ରତି ଅନୁକୋଣେ ବୁଲିବି। ଆମ୍ ଆଦମୀ ପାର୍ଟିର ବନ୍ଧୁମାନଙ୍କୁ କହି ରଖେ, ଆମ୍ ଆଦମୀର ଗେଟ୍ ଖୋଲା ରଖ, ବହୁ ଲୋକ ଆମ୍ ଆଦମୀ ପାର୍ଟିକୁ ଆସିବେ। ଆସିବେ ଏଇଥିପାଇଁ, ଭ୍ରଷ୍ଟାଚାର ମୁକ୍ତ ଏକ ସ୍ୱଚ୍ଛ ଶାସନ ପାଇଁ, ଓଡ଼ିଶାର ନୌଜବାନ ଯୁବକ ଛାତ୍ରଙ୍କର ଭବିଷ୍ୟତ ତିଆରି କରିବା ପାଇଁ କିଛି ନୂଆ ଯୁବକ ଓଡ଼ିଶାର ନେତୃତ୍ୱ ନିଅନ୍ତୁ, ଓଡ଼ିଶାକୁ ଶାସନକୁ ହାତକୁ ନିଅନ୍ତୁ। ଶ୍ରୀକାନ୍ତ ଜେନା ଚାରିଥର ପାର୍ଲାମେଣ୍ଟକୁ ଯାଇଛନ୍ତି, ଚାରିଟା ବିଭିନ୍ନ ନିର୍ବାଚନରୁ, କଟକରୁ, କେନ୍ଦ୍ରାପଡ଼ାରୁ, ବାଲେଶ୍ୱରରୁ ଲୋକସଭା ଯିବାର ମତେ ଆପଣମାନଙ୍କର ଆଶୀର୍ବାଦରେ ସମ୍ଭବ ହେଇଛି। ତିନିଥର ବିଧାନସଭାକୁ ଆସିଛି, ଚାରିଜଣ ପ୍ରଧାନମନ୍ତ୍ରୀଙ୍କ ନିକଟରେ କାମ କରିବାର ସୁଯୋଗ ମତେ ମିଳିଛି। ଆଉ କଣ ପାଇଥାନ୍ତି? ମୁଁ ବିଏ ପାସ୍ କରିଥିଲି, ଲ ପଢୁଥିଲି, 19 ମାସ ଜେଲଖାନାକୁ ଗଲି ଏମର୍ଜେନ୍ସିକୁ ବିରୋଧ କରିକି। 19 ମାସ ଜେଲ ପରେ ଯେତେବେଳେ ଜେଲଖାନାରୁ ଆସେ, ମୋ ନାଁରେ ପ୍ରଥମେ ଲାଗିଲା, ପ୍ରଥମ ମିଶାବନ୍ଦୀ ଓଡ଼ିଶାର ମୁଁ ଥିଲି। ମିସା ଆଇନ, Maintenance of Internal Security Act ଯେତେବେଳେ ଭାରତବର୍ଷରେ ହେଲା, ମୁଁ ଥିଲି ପ୍ରଥମ ବ୍ୟକ୍ତି ଯେ ଜେଲଖାନାକୁ ଯାଇଥିଲି। ଏଇଥିପାଇଁ ଯେତେବେଳେ ଆନ୍ଦୋଳନ କରୁଥିଲୁ ଯେ ଓଡ଼ିଶାର ରେଲୱେ ହେଡକ୍ୱାର୍ଟର ଓଡ଼ିଶାର ହବ ବୋଲି, ସାଉଥ ଇଷ୍ଟର୍ଣ୍ଣ ରେଲୱେ ହେଡକ୍ୱାର୍ଟର, ଯେତେବେଳେ ମୁଁ କେନ୍ଦ୍ରରେ ମନ୍ତ୍ରୀ ଥାଏ, ରାମବିଳାସ ପାସୱାନ ମନ୍ତ୍ରୀ, ଦେବେଗୌଡ଼ା ପ୍ରଧାନମନ୍ତ୍ରୀ, ସେଦିନ ଜବରଦସ୍ତି କରିଥିଲି କ୍ୟାବିନେଟରେ ଯେ ଇଷ୍ଟ କୋଷ୍ଟ ରେଲୱେ ହେଡକ୍ୱାର୍ଟର ଭୁବନେଶ୍ୱରରେ ହବ ଏବଂ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀକି ଆଣିକି ଉଦ୍ଘାଟନ କରାଇଥିଲି। ଆପଣଙ୍କର ଯଦି ମନେ ଥିବ କି ନାହିଁ, ଫଳକ ମୋ ନିଜ ନାଁରେ ଲଗେଇ ନାହିଁ। ତ ଆଜି ସେଇଥିଲାଗି ଏବଂ ସେଇଥିଲାଗି ରହ ଟିକେ, ଏବଂ ସେଇଥିଲାଗି ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ ଯଦି ଯୁବକମାନେ ଏକ ହେବେ, ଅସମ୍ଭବକୁ ସମ୍ଭବ କରେଇ ପାରିବେ, ଅସମ୍ଭବ ସମ୍ଭବ ହେଇପାରିବ। ଏବଂ କଂଗ୍ରେସର ବନ୍ଧୁମାନଙ୍କୁ, ବହୁ କଂଗ୍ରେସ ନେତା କଂଗ୍ରେସ ଦଳରେ ଅଛନ୍ତି, ବହୁ କର୍ମୀ ଅଛନ୍ତି, କଂଗ୍ରେସ ଶୂନ ହବ ଓଡ଼ିଶାରେ। ଟଙ୍କାରେ ଭୋଟ ନଥାଏ। ଲୋକଙ୍କର ଟଙ୍କାରେ କିଛି ଦିନ ପାଇଁ ତାଙ୍କ ପକେଟକୁ କିଣିପାରେ, ତାଙ୍କ ମନକୁ କିଣିପାରିବ ନାହିଁ। ଏବଂ ରାହୁଲ ଗାନ୍ଧୀଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅଣନାତି, ଗାନ୍ଧୀ କଂଗ୍ରେସର ନେତା ତୁମେ। ମୁଁ ଆଜି ବି କହି ରଖେ, ଓଡ଼ିଶାର ଆଦିବାସୀ କୋରାପୁଟ ଜିଲ୍ଲାରେ ଲକ୍ଷ୍ମଣ ନାୟକର ପରିବାର, ବାଜି ରାଉତର ପରିବାର ଏବଂ ବକ୍ସି ଜଗବନ୍ଧୁର ପରିବାର ଆଜି ବି ତମକୁ ଅପେକ୍ଷା କରିଥିଲେ ଯେ ଏକ ପରିବର୍ତ୍ତନ କରିବେ ବୋଲି। ଲଜ୍ଜାରେ ମୁଣ୍ଡ ସମସ୍ତଙ୍କ ତଳକୁ ଚାଲିଗଲା ଯୋଉଦିନ ଗୋଟେ ଖଣି ଲୁଟେରାକୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହିସାବରେ ଦେଲେ। ଏବଂ ଆଜିର ଯୋଉମାନେ ଓଡ଼ିଶା ପୋଷ୍ଟ ଏବଂ ଧରିତ୍ରୀ ପଢିଥିବେ, ସେମାନେ କହିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଫ୍ରଡରେ ବି ଇନଭଲ୍ଭ, ତା ସାଙ୍ଗରେ ସାମ୍ ପିଟ୍ରୋଡାଙ୍କ ନାଁ ବି ଆସିଛି। ଆପଣ ଚିନ୍ତା କରିପାରିବେ? ଏ ମାମୁଲି କଥା ନୁହେଁ। କାଲି ପାର୍ଲାମେଣ୍ଟ ଖୋଲୁଛି ଏବଂ ପାର୍ଲାମେଣ୍ଟର ମୁଁ ତ କେଜରିୱାଲଜୀଙ୍କୁ ଅନୁରୋଧ କରିବି, ଏ କଥା କିଛି ମାମୁଲି କଥା ନୁହେଁ। ଏ ଫର୍ଜରୀ, ଯୋଉମାନେ ଜେଲରେ ରହିବା କଥା ସେମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବେ। ଏହି ହଉଛି ରାହୁଲ ଗାନ୍ଧୀ ତୁମର ବିଚାର। ଏବଂ କହୁଛ, "I respect Srikanta Jena, but I disagree because PTM ବନ୍ଦ ହେଇଯିବ ବୋଲି, ପିଏଟିଏମ୍ ବନ୍ଦ ହେଇଯିବ ବୋଲି। ପଇସା ନାହିଁ କଂଗ୍ରେସ ପାର୍ଟିରେ, ଲୋକଙ୍କ ପାଖରେ କେଜରିୱାଲ ଛିଡା ହେଲେ ଲୋକେ ପଇସା ଦେଲେ, ଲୋକେ ପଇସା ଦେଲେ। ଏବଂ ସେଇ ଲୋକଙ୍କର ପଇସାରେ ମୁଁ ଗୋଟେ ଦେଖିଲି ଗୋଟେ ରିପୋର୍ଟ, 2 ବର୍ଷ ତଳେ ଗୋଟେ ରିପୋର୍ଟ ବାହାରିଲା ଯେ ଗୋଟାଏ ବ୍ରିଜର ଏଷ୍ଟିମେଟ ହେଇଥିଲା ପ୍ରାୟ 200-250 କୋଟି, ତାକୁ ସେ 150 କୋଟି କମେଇ ଦେଲେ। କହିଲେ, "अरे भाई, ये गलत हिसाब करके तुम एस्टिमेट कैसे किए हो?" आईआईटी का ପଢାଇ ଲିଖାଇ ଆଇଆଇଟି। ମୁଁ ଥରେ ପଚାରିଲି ଆଜି ଯେତେବେଳେ ତାଙ୍କୁ ଅନୁରୋଧ କଲି ଆସିବା ପାଇଁ ଓଡ଼ିଶାକୁ, ମୁଁ କହିଲି, ଆପଣ ଓଡ଼ିଶା ଦେଖିଛନ୍ତି? "अरे, मैं तो जब आईआईटी खड़गपुर में पढ़ रहा था, मोटरसाइकिल में पुरी तक गया हूं।" तो इसलिए इनको मालूम है सब कुछ, हिसाब किताब जोड़ लिया। 100 करोड़ रुपया दिल्ली सरकार का बच गया। वो पैसा को लेके एजुकेशन में लगाया, हेल्थ सेक्टर में लगाया। तो एक model governance, every state of India needs to learn what is really modern way of good governance from Delhi government. କିଏ କହିବେ କଣ, ଆରେ ଆମେ ଏତେ ଦିନ ହେଲା ରାଜନୀତି କରୁଛୁ, ନୂଆ ପିଲା ଇଏ କଣ ଆସିକି ଆମକୁ ପଢଉଛି। You may get jealous about Arvind Kejriwal, don't get jealous about his work. Recognize his good work, propagate it, attract new people to this and this organization. I am sure people will join, and particularly youngsters. ଆରେ ଆମ ରାଜ୍ୟରେ ନାହିଁ କଣ? ଏସିଆ ମହାଦେଶର ସବୁଠୁ ବଡ ରାଜ୍ୟ। ଏଇଠି ସମୁଦ୍ରକୁ ଆରପଟକୁ ଡେଇଁ ପଡ, 2 ଘଣ୍ଟା ଲାଗିବ ଉଡ଼ାଜାହାଜରେ। ସିଙ୍ଗାପୁରଠୁ ଆହୁରି ସବୁଠୁ, ସିଙ୍ଗାପୁର ତ ନାହିଁ, କିଛି ନାହିଁ। ଆମ ରାଜ୍ୟରେ ନାହିଁ କଣ? 12ଟା ଆଗ୍ରୋ କ୍ଲାଇମେଟିକ ଜୋନ୍ ଆମ ଓଡ଼ିଶାରେ। ଆମେ ଆସାମ ପରେ ଆମଠୁ ବେଶୀ ଏଠି ବର୍ଷା ହୁଏ, ଜଳ ସମୁଦ୍ରକୁ ପଳେଇ ଯାଉଛି, ଗୋଟେ ଇଞ୍ଚ ଜଳସେଚନ ହେଇନାହିଁ 19 ବର୍ଷ ଭିତରେ। ଏ ରାଜ୍ୟରେ ନାହିଁ କଣ? ଯୁବକ ମାନଙ୍କର ଜିଲ୍ ଅଛି। ଯୋଉ ଜାତି କୋଣାର୍କର ମନ୍ଦିର ତିଆରି କରିପାରେ, ସେ ଜାତି ସବୁ କିଛି କରିପାରେ। ନହେଲେ ଜାପାନ ଏବଂ ସେତେବେଳେ ମସ୍କୋର ସୋଭିଏଟ ରଷିଆର ପ୍ରେସିଡେଣ୍ଟ କହିଥିଲେ, ଆସିଥିଲେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଦେଖିବା ପାଇଁ ଚାଇନାର, ସେ କହିଥିଲେ ଯୋଉ ଜାତି ଗ୍ରେଟ୍ ୱାଲ୍ ଅଫ୍ ଚାଇନା ତିଆରି କରିପାରେ, ସେ ପୃଥିବୀରେ ସବୁ କିଛି କରିପାରେ। ଠିକ ସେଇଭଳି ଯୋଉ ଜାତି କୋଣାର୍କ ମନ୍ଦିର ତିଆରି କରିପାରେ, ସେ ଜାତି ସବୁ କିଛି କରିପାରେ। ନିଜ ଉପରେ ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି। ତ ସେଇଥିଲାଗି ନୂଆ ରାଜନୀତି ଆରମ୍ଭ ହଉ ଓଡ଼ିଶାରେ, ନୂଆ ଯୁବକମାନେ ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଆପଣମାନେ ଆଗେଇ ଆସନ୍ତୁ ଏବଂ ମୁଁ ବି ଚାଲିବି, ଆପଣ ବି ଚାଲନ୍ତୁ, ଲୋକଙ୍କ ପାଖକୁ ଯିବା, ସବୁ କଥା କହିବା ଏବଂ ମୋର ବିଶ୍ୱାସ ଲୋକଙ୍କର ସମର୍ଥନ ମିଳିବ। ଏତିକି କହି ପୁଣି ଥରେ ଭାଇ ଅରବିନ୍ଦ କେଜରିୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆସିଛନ୍ତି ଏବଂ ଓଡ଼ିଶାରୁ ସେ ଅନେକ କଥା ଶୁଣିବେ ଏବଂ ପୁଣି ବାର ବାର ଆସିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ଏଇଠି ସମୟ ଶେଷ କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଧରି ବହୁତ ସମୟ ଧରି ଆପଣମାନେ ଶୁଣିଲେ, ସେଥିଲାଗି ଧନ୍ୟବାଦ। ଏବଂ ଶୁଣନ୍ତୁ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କୁ, ଧୈର୍ଯ୍ୟର ସହିତ ସମସ୍ତଙ୍କୁ ମୋର ଅନୁରୋଧ।
ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରୀକାନ୍ତ ଜେନା ଜିନ୍ଦାବାଦ, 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 ଜିନ୍ଦାବାଦ।